ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକର ଚାରିଟି ପଞ୍ଚାୟତର ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଇଲେକ୍ଟ୍ରି ଅଫିସ ଘେରାଉ କଲେ ଚାଷୀ। ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଚିନ୍ତାରେ ଚାଷୀ। ଲୋ ଭୋଲ୍ଟେଜ୍ ଯୋଗୁଁ ଏକର ଏକର ଫସଲ ନଷ୍ଟ। ସୂଚନା ପ୍ରକାରେ ରାୟଘର ବ୍ଲକର ମହନ୍ଦ, କଚରାପାରା, ଛେଳିଡଙ୍ଗରୀ, ଦେବାଗାଁ ପଞ୍ଚାୟତର ଚାଷୀମାନେ ଏକତ୍ରିତ ହୋଇ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଆଜି ଇଲେକ୍ଟ୍ରି ଅଫିସ ଘେରାଉ କରିଥିଲେ। ଲୋ ଭୋଲ୍ଟେଜ୍ ଯୋଗୁଁ ଜଳସେଚନ ହୋଇପାରୁନଥିବାରୁ ଚଳିତ ବର୍ଷ ରବି ଫସଲ ଏବେ ନଷ୍ଟ ହେବାକୁ ଯାଉଥିବା ବେଳେ ଚାଷୀ ଏବେ ଏହି ସମସ୍ୟାକୁ ନେଇ ଚିନ୍ତାରେ ରହିଛନ୍ତି। ଚାଷୀ ଋଣ ନେଇ ଚାଷ କରୁଛନ୍ତି, କିନ୍ତୁ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ପାଣି ଅଭାବରୁ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ କିଛିଟା ଫସଲ ନଷ୍ଟ ହୋଇଯାଇଛି। ଏନେଇ କିଛି ଦିନ ପୂର୍ବେ ଏହି ସମସ୍ୟାକୁ ରାୟଗଡ଼ ଜିଲ୍ଲାପାଳ ଜନଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ କରିଥିଲେ। ଆଜି ଚାରି ପଞ୍ଚାୟତବାସୀ ଇଲେକ୍ଟ୍ରି ଅଫିସ ଘେରାଉ କରିଥିଲେ। ଇଲେକ୍ଟ୍ରି ଜେଇ ଓ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଞ୍ଚାୟତବାସୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଚାଷୀମାନେ ବୁଝି ନଥିଲେ ଓ ନିଜ ଚାଷ ଜମିକୁ ନେଇ ଫସଲ ନଷ୍ଟ ହେଉଥିବାର ଦେଖାଇଥିଲେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଚାଷ ଜମିରେ ଫସଲ ଦେଖିଥିଲେ ଓ 7 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ରେଞ୍ଜରେ ଦନ୍ତାହାତୀ ହତ୍ୟା ଏବଂ ପ୍ରମାଣ ନଷ୍ଟ ଘଟଣାର ପ୍ରତ୍ୟକ୍ଷଦର୍ଶୀ ତୁରାମ ପୂର୍ତ୍ତିକୁ ହତ୍ୟା ଅଭିଯୋଗରେ ଯଶୀପୁର ପୋଲିସ ପକ୍ଷରୁ 3 ଗିରଫ। ଦନ୍ତାହାତୀ ହତ୍ୟା ଏବଂ ପ୍ରମାଣ ନଷ୍ଟ ଘଟଣାରେ ପୂର୍ବରୁ ନିଲମ୍ବିତ ଜେନାବିଲ ରେଞ୍ଜ ଅଫିସର ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଓ ଫରେଷ୍ଟ ଗାର୍ଡ ବିନୋଦ କୁମାର ଦାସଙ୍କୁ ଗିରଫ କରିଛି ଯଶୀପୁର ପୋଲିସ। ମୃତ ତୁରାମ ପୂର୍ତ୍ତିଙ୍କ ସ୍ତ୍ରୀ ପକ୍ଷରୁ ଥାନାରେ ଏତଲା ପରେ ଅଭିଯୁକ୍ତ 3 ବନ କର୍ମଚାରୀ ପୋଲିସକୁ ଚକମା ଦେଖାଇ ଭିନ୍ନ ଭିନ୍ନ ସ୍ଥାନରେ ଆତ୍ମଗୋପନ କରୁଥିଲେ। ଅନ୍ୟପଟେ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି କରଞ୍ଜିଆ ଏସ୍ଡିପିଓ। ତେବେ ଏଥିରେ ସୂଚନା ଥାଉ କି ଶିମିଳିପାଳ ଜେନାବିଲ ରେଞ୍ଜରେ ଗତ ନଭେମ୍ବର ମାସରେ ହାତୀକୁ ହତ୍ୟା ପରେ ପୋଡ଼ିଦେବା ଘଟଣାରେ ପ୍ରତ୍ୟକ୍ଷଦର୍ଶୀ କୁହାଯାଉଥିବା ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କ ମୃତ୍ୟୁ ପଛରେ ଆତ୍ମହତ୍ୟା ନୁହେଁ, ବରଂ ପ୍ରବଳ ମାଡ଼ ମାରି ଜୋର ଜବରଦସ୍ତ ବିଷ ପିଆଇଥିବା ନେଇ ଯଶୀପୁର ଥାନାରେ ଗତ ଡିସେମ୍ବର 21 ତାରିଖରେ ସାଂଘାତିକ ଅଭିଯୋଗ କରିଥିଲେ ମୃତ ତୁରାମଙ୍କ ସ୍ତ୍ରୀ ଚିଲମ ପୂର୍ତ୍ତି।
ସାର୍, ହାତୀ ପୋଡ଼ିବା ଏବଂ ସାର୍ ଯେଉଁ ହତ୍ୟା ଘଟଣା ରହିଥିଲା ସାର୍, 3 ବନ କର୍ମଚାରୀ ଗିରଫ ହେଇଛନ୍ତି ସାର୍, ସୂଚନା ଅଛି, କ'ଣ ରହିଛି ସାର୍ ଅପଡେଟ୍?
ସେଇଟା ଆମର ଡିସେମ୍ବର 21ରେ ଗୋଟେ କେସ୍ ହେଇଥିଲା। ଯେଉଁ ଡିସିଜ୍ଡ ଥିଲେ ତାଙ୍କର ୱାଇଫ୍ଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା। ଆଉ ତ ସେ କେସ୍ ହେଲା ପରେ ସେ ଏକ୍ୟୁଜ୍ ଯେଉଁ 3 ଜଣ ଥିଲେ, ସେମାନେ ବିଭିନ୍ନ ଜାଗାରେ ଲୁଚି ବୁଲୁଥିଲେ। ଆମେ ବହୁତ ଜାଗାରେ ତାଙ୍କୁ ଧରିବା ପାଇଁ ରାଇଡ଼ିଂ କରିଥିଲୁ, କିନ୍ତୁ କାଲି ରାତିରେ ଆମେ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆଜି ଗିରଫ କରାଯାଇଛି। ଆଜି ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଫରୱାର୍ଡ଼ ହେବ।
ତ ସାର୍, ଯେଉଁ ଅଭିଯୋଗ ରହିଥିଲା ସାର୍, ସେମାନେ ସାର୍ ପିଟିକି ମାରିଛନ୍ତି, ସେ ନେଇକି ସାର୍ ତଦନ୍ତ ସାର୍?
ହଁ, ସେଇ ସମ୍ବନ୍ଧରେ ଆମର ଏବେ ସୁଦ୍ଧା ବି ତଦନ୍ତ ଚାଲିଛି ଯେ କେତେ ଦୂର ତାଙ୍କର ସେଇଟା ଯେଉଁ ଏଫଆଇଆର୍ ଦେଇଛନ୍ତି ଆଉ ସେ ତଦନ୍ତରେ ଆସିବ ଆକ୍ଚୁଆଲି କ'ଣ ପ୍ରାଇମା ଫେସି ଅଛି।
ସାର୍, 3 ଜଣ ଏକ ସ୍ଥାନରୁ ସାର୍ ଗିରଫ ହେଇଛନ୍ତି ନା ଅଲଗା ଅଲଗା ସ୍ଥାନରୁ?
ହଁ, ଗୋଟିଏ ସ୍ଥାନରୁ। ସେମାନେ 3 ଜଣ ଗୋଟିଏ ଏକ ହେଇକି ଘୁରି ବୁଲୁଥିଲେ, ଲୁଚି ବୁଲୁଥିଲେ।
ଯାହାକୁ ନେଇ ଯଶୀପୁର ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ 3 ବନ କର୍ମଚାରୀଙ୍କୁ ଧରିବାକୁ ଚେଷ୍ଟା ଚଳାଇଥିଲା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।